Explosion happened inside the Rourkela steel plant on Saturday. In this tragic incident, at least 5 persons, including an officer and 4 workers, were injured. The workers who sustained burn injuries alleged that molten iron splashed on them. As per initial reports, the mishap occurred at SMS 1 of the plant. The Labour Association has blamed the plant authorities for the mishap.
ଏଥିରେ SMS 1 ର ଯେଉଁ ହୁଡ୍ ଅଛି, ଲେଡର ଉପରେ ହୁଡ୍ ରହୁଛି, ହୁଡ଼୍ଟା ମଝିରେ ମଝିରେ ଜାମ୍ ହୁଏ, ତାକୁ ରେଗୁଲାର ସଫା କରିବା କଥା। ଆଜି ଟିକେ ବେଶୀ ଜାମ୍ ହେଇଥିଲା, ବଡ଼ ଆକାରରେ ଜାମ୍ ହେଇଥିଲା, ତେଣୁ ସଫା କଲେ। ସଫା କରିବାର କୌଣସି ଅସୁବିଧା ହେଇନି, ତଳେ କିନ୍ତୁ ପାଣି ଥିଲା। ଏଇ ତଳେ ଯେଉଁ ପାଣି ଲିକେଜ୍ ହେଉଛି, ଏଟା ବାରମ୍ବାର ଆମେ ସେଣ୍ଟ୍ରାଲ ସେଫ୍ଟି କମିଟି ମିଟିଂରେ ଉଠାଉଛୁ, ତାଙ୍କ ଡିପାର୍ଟମେଣ୍ଟର ସେଫ୍ଟି କମିଟି ଉଠାଉଛନ୍ତି, କରିଛନ୍ତି କିଛି କାମ, ହେଲେ ବି କମ୍ପ୍ଲିଟ୍ ପାଣି ଲିକେଜ୍ ବନ୍ଦ ହୋଇପାରୁନି। ଯଦି ତଳେ ପାଣି ନଥାନ୍ତା, ଇଏ ଆକ୍ସିଡେଣ୍ଟ ହେଇନଥାନ୍ତା। ଆଉ ଲୁହାରେ ପାଣିରେ ଯେତେବେଳେ ଲୁହା ପିଣ୍ଡୁଳାଟା ପଡ଼ିବ, ବ୍ଲାଷ୍ଟ ହେବ। ବ୍ଲାଷ୍ଟ ହେଇକି ଏତିକ ଘଟଣା ଘଟିଛି, ଗୋଟେ ଅଫିସର, 3ଟା ୱାର୍କର ବା ଜଣେ କଣ୍ଟ୍ରାକ୍ଟ ଲେବର, ଏଇଆ ହେଇଛି।
Behera further said that though there are various SOPs and safety programs, all such issues are neglected when it comes to meeting production targets. The officer has sustained around 35 to 40% burn injuries and they are undergoing treatment at Ispat General Hospital.
ପାଣି ଲିକେଜ୍ ସତ୍ତ୍ୱେ ବି ଏମାନେ ପ୍ରଡକ୍ସନ୍ ଜାରି ରଖୁଛନ୍ତି। ପ୍ରଡକ୍ସନ୍ ଜାରି କରିବା ପରେ ମଝିରେ ମଝିରେ ତାଙ୍କୁ ଆମର ସେ ହୁଡ୍ ଅଛି କନଭର୍ଟର ଉପରେ, ସେଟା ଜାମ୍ କ୍ଲିୟର କରାଯାଏ। ସେ ଜାମ୍ କ୍ଲିୟର ହଟ୍ ଅବସ୍ଥାରେ କରୁଛନ୍ତି, କିନ୍ତୁ ସେଟା କୁଲିଂ କରି କରିବା କଥା, କିନ୍ତୁ ହଟ୍ ଅବସ୍ଥାରେ କରୁଛନ୍ତି। କାହିଁକି ନା ତାପରେ ନେକ୍ସଟ ସେମାନେ ପ୍ରଡକ୍ସନ୍ ପୁଣି କରିବେ ଶୀଘ୍ର ଶୀଘ୍ର ବୋଲି। ଏଇ ଯେଉଁ ପ୍ରଡକ୍ସନ୍ ଚକ୍କରରେ ପାଣି ଲିକେଜ୍ ବନ୍ଦ ହେଉନି। କନଭର୍ଟର ତଳେ ପାଣି ଯେଉଁ ହୁଡ୍ ଏକାଥରେ ଯେଉଁ ପଡ଼ିଲା, ବଡ଼ ହୁଡ୍ଟା ପଡ଼ିଲା, ସେ ତଳେ ପାଣି ଥିବା ଅବସ୍ଥାରେ ପୁରା ବ୍ଲାଷ୍ଟିଂ ହେଲା। ଯଦି ପାଣି ନଥାନ୍ତା, ବ୍ଲାଷ୍ଟିଂ ହେଇନଥାନ୍ତା।
Meanwhile, no comments could be obtained from the Rourkela Steel Plant authorities over the allegations leveled by the staff.